ସମ୍ବଲପୁରରେ ପୁଣି ହତ୍ୟା। କ୍ଷେତରାଜପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ ଉପରେ ହୀରାକୁଦର 20 ବର୍ଷୀୟ ଯୁବତୀଙ୍କୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ ସୂଚନା। ଅଭୟ ସୋମବାର ତାଙ୍କର ବଡ଼ ମାଙ୍କୁ ନେଇ ସମ୍ବଲପୁର ଅଇଁଠାପାଲି ଅଞ୍ଚଳରେ ଥିବା ଏକ ଘରୋଇ ସଂସ୍ଥାକୁ କୌଣସି କାମରେ ଆସିଥିଲେ। ଏ ସମୟରେ ଅଭୟଙ୍କ ପାଖକୁ ବାରମ୍ବାର ଫୋନ୍ କଲ୍ ଆସିଥିଲା। ଫୋନ୍ କଲ୍ରେ ଜଣେ ଯୁବତୀ ବୁର୍ଲା ଆସିବା ପାଇଁ ଡାକିଥିଲେ। ବଡ଼ମାଙ୍କୁ ଘରେ ଛାଡ଼ି ସନ୍ଧ୍ୟା 5ଟାରେ ଅଭୟ ବୁର୍ଲାକୁ ଯାଇଥିଲେ, କିନ୍ତୁ ସନ୍ଧ୍ୟା ସମୟରୁ ଅଭୟଙ୍କର ମୋବାଇଲ ଫୋନ୍ ବନ୍ଦ ହୋଇଯାଇଥିଲା। ଘରକୁ ନ ଆସିବା, ତାଙ୍କର ମୋବାଇଲ ଫୋନ୍ ବନ୍ଦ ହେବାରୁ ଅଭୟଙ୍କର ବାପା ରଘୁନାଥ ସାହୁ ଏବଂ ପରିବାର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ଲକ୍ଷ୍ମୀ ଡୁଙ୍ଗୁରି ତାଙ୍କର ମୃତଦେହ ମିଳିଛି। କ୍ଷେତରାଜପୁର ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ପାହାଡ଼ ଉପରେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଉଛି ଏବଂ ଇଏ ସବୁ ଭିତରେ ଗୋଟେ କଥା ପୋଲିସ ପ୍ରାଥମିକ ଭାବରେ ଯାହା ଅନୁମାନ କରୁଛି କି ପ୍ରେମ ଜନିତ ଏକ ଘଟଣା ଘଟିଥାଇପାରେ। କଣ ରହୁଛି ଏ ବାବଦରେ ସୂଚନା? କାହିଁକି ଏଭଳି ଏକ ଘଟଣା ଘଟିଲା? ଯୁବକଙ୍କୁ କିଏ ହତ୍ୟା କରିଥାଇପାରେ?
ଦେଖନ୍ତୁ ସନ୍ଧ୍ୟା, ଗତକାଲି ପ୍ରାୟ 1, 2ଟାରୁ 3ଟା ମଧ୍ୟରେ ଲକ୍ଷ୍ମୀ ଡୁଙ୍ଗୁରି ଅଞ୍ଚଳ ପାହାଡ ଉପରେ ଗୋଟେ ଶବକୁ ମାନେ ବା ମୃତଦେହକୁ ଉଦ୍ଧାର କରାଯାଇଥିଲା ଏବଂ ହୀରାକୁଦର 20 ବର୍ଷର ଅଭୟ ଦାସ ବୋଲି ତାଙ୍କୁ ଚିହ୍ନଟ କରିଥିଲା ପୋଲିସ। ଆମେ ପୋଲିସକୁ ଫୋନ କରିଥିଲୁ ବା ଯୋଗାଯୋଗ କରିଥିଲୁ, କଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି, ଏ ହତ୍ୟା ନା ଆଉ କିଛି। ତ ପୋଲିସ ସ୍ପଷ୍ଟ କରିଥିଲା ଯେ ଇଏ ସୁଚିନ୍ତିତ ହତ୍ୟା ଏବଂ ଇଏ ହତ୍ୟା ପାଇଁ 2ରୁ 3 ଦିନ ପୂର୍ବରୁ ମଧ୍ୟ ପ୍ଲଟ ଲେଖାଯାଇଛି। କାରଣ ଯଦି ଦେଖିବେ, ସୋମବାର ଦିନ ସେ ଆସିଥିଲେ, ସୋମବାର ଦିନ ତାଙ୍କୁ ଫୋନ କରାଯାଇଥିଲା ଏବଂ ଗୋଟିଏ ଦିନ ପରେ ତାଙ୍କ ବଡ ମାକୁ ନେଇ ସେ ସମ୍ବଲପୁର ଆସିଥିଲେ ହୀରାକୁଦରୁ ଏବଂ ସେ ଯେତେବେଳେ ଫେରୁଥିଲେ ହୀରାକୁଦ, ତାଙ୍କୁ ବାରମ୍ବାର ଫୋନ ଆସିଥିଲା ଏବଂ ଯେତେବେଳେ ଫୋନ ଆସିଥିଲା, ଜଣେ ଯୁବତୀ ତାଙ୍କୁ ଫୋନ କରିଥିଲା ବୋଲି କୁହାଯାଉଛି ଏବଂ ସେ ବଡ ମାଙ୍କୁ ଛାଡିକିରି ତାଙ୍କ ଘରେ ଛାଡିକି ଆସିବା ପରେ ଆଉ ତାଙ୍କର ପତ୍ତା ମିଳିନଥିଲା ଏବଂ ଘର ଲୋକ ପରବର୍ତ୍ତୀ ସମୟରେ ଖୋଜାଖୋଜି କରିଥିଲେ ଏବଂ ବୁର୍ଲା ପୋଲିସ ପାଖକୁ ମଧ୍ୟ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବା ଗୋଟିଏ ଦିନ ପରେ ତାଙ୍କର ମୃତଦେହ ଉଦ୍ଧାର ହେଇଥିଲା, ଯାହାକୁ ନେଇ ପୋଲିସ ମଧ୍ୟ ସନ୍ଦେହ କରୁଛି ଯେ ପ୍ରେମ ଜନିତ ହୋଇଥାଇପାରେ। ତ ତାଙ୍କର ଫୋନ ବୋଧେ ସିଜ୍ କରାଯାଇଛି ଏବଂ ତାଙ୍କର ଯାହା ଯିଏ କିଏ ଫୋନ କରିଥିଲା ତାର ଲୋକେସନ ଟ୍ରେସ୍ କରିବେ ଏବଂ କିଏ କିଏ ଫୋନ କରିଥିଲା, ସେ କାହା କାହା ସହିତ କଥା ହେଇଥିଲେ, ଏସବୁ ଦିଗରେ ପୋଲିସ ତଦନ୍ତ କରିବ। ତେବେ ନିଶ୍ଚିତ ଭାବରେ କ୍ଷେତରାଜପୁର ଥାନାରେ ଗୋଟେ ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରାଯାଇଛି। ଗତକାଲି ଯଦି କହିବା, ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତଦନ୍ତ ଆରମ୍ଭ କରାଯାଇଛି। ତେବେ ନିଶ୍ଚିତ ଭାବରେ ଏଇ କିଛି ଦିନ ମଧ୍ୟରେ ଇଏ ହେଉଛି ଦ୍ୱିତୀୟ 2 ନମ୍ବର ମୃତଦେହ, କାରଣ କିଛି ଦିନ ପୂର୍ବରୁ ଜଣେ ନାବାଳିକାଙ୍କର ମୃତଦେହ ମିଳିଥିଲା, ଗୋଟେ ଡ୍ରେନ୍ ଭିତରୁ ମିଳିଥିଲା ଏବଂ ତାହା ଏବେ ବି ସସ୍ପେନ୍ସ ଜାରି ରହିଛି ଯେ ତାହା ଦୁର୍ଘଟଣା ଥିଲା ନା ହତ୍ୟା ଥିଲା ନା ଆଉ କଣ ଥିଲା। ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, ଭିସେରା ପାଇଁ ତାଙ୍କର ପଠାଯାଇଛି ଏବଂ ୟା ପରେ ପୁଣି ଆଉ ଜଣେ ଯୁବକଙ୍କର, 20 ବର୍ଷର ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହେବା ନିଶ୍ଚିତ ଭାବରେ ସମ୍ବଲପୁରରେ କେତେ ସୁରକ୍ଷିତ, ଜନଜୀବନ କେତେ ସୁରକ୍ଷିତ, ଇଏ ପଦାରେ ପକଉଛି ସୌମ୍ୟା।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯେତେବେଳେ ମୃତଦେହ ଉଦ୍ଧାର କରାଯାଉଛି, ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଅଭୟ ଦାସକୁ କିଏ ହତ୍ୟା କଲା ଏବଂ ଏ ସବୁ ଦିଗକୁ ନେଇ ପୋଲିସ ଅନୁସନ୍ଧାନ କରୁଥିବା ବେଳେ ଗୋଟିଏ କଥା କୁହାଯାଉଛି କି ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।